ନମସ୍କାର, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବିଗତ ପାର୍ଟରେ ଆମେ ପଢ଼ିଥିଲେ ବୁଧଙ୍କ ବିଷୟରେ। ଆଜି ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଜାଣିବା। ତାଙ୍କୁ ଗୁରୁ ବୋଲି ମଧ୍ୟ କୁହାଯାଏ। ଜ୍ଞାନ, ଧର୍ମ, ନ୍ୟାୟ, ଧନ, ମୋଟା ଶରୀର, ସୁଖ, ପୁତ୍ର, ଅଧ୍ୟୟନ, ଅଧ୍ୟାପନା, ପୁରୁଷ, ବ୍ରାହ୍ମଣ, ବିବାହ, ଐଶାନ୍ୟ ଦିଗ, ମିଷ୍ଟାନ୍ନ ପ୍ରିୟ, ମାନ ସମ୍ମାନ, କର୍ମକାଣ୍ଡ, ପୂଜାପାଠ, ଆଳସ୍ୟ, ଏହିସବୁ ଜିନିଷରେ ବୃହସ୍ପତିଙ୍କର କାରକତ୍ଵ ରହିଲା। ସେ ଆକାଶ ତତ୍ତ୍ୱ ରାଶି, ସତଗୁଣୀ। ବୃହସ୍ପତିଙ୍କ କଥା ଯେତେବେଳେ ଉଠିବ, ସେତେବେଳେ ଜ୍ଞାନ କଥା ଉଠିବ। ବୃହସ୍ପତି ହେଲେ ଜ୍ଞାନର ଦେବତା। ସେ ଜ୍ଞାନୀ, ଧର୍ମପରାୟଣ, ନ୍ୟାୟପରାୟଣ, ଧନକାରକ। ସେ ଧନ ଦେଇଥାନ୍ତି। ଆମର ଯଦି କୁଣ୍ଡଳୀରେ ବୃହସ୍ପତି ଭଲ ଅବସ୍ଥାରେ ଥାଆନ୍ତି, ତାହେଲେ ଆମେ ଧନ ଲାଭ କରିଥାନ୍ତି, ଆମେ ଜ୍ଞାନୀ ହେଇଥାନ୍ତି, ଆମେ ସାଧାରଣତଃ ଧାର୍ମିକ ହେଇଥାନ୍ତି। ସାଧାରଣତଃ ବୃହସ୍ପତି ମୋଟା ଶରୀର। ତେଣୁ ଦେଖିବେ ପ୍ରାୟ ଲୋକଙ୍କର କୁଣ୍ଡଳୀରେ ଯାହାର ଲଗ୍ନରେ ବୃହସ୍ପତି ଥିବେ, ସିଏ ହୃଷ୍ଟପୃଷ୍ଟ ଥିବ, ସେ ସୁଖ ସୁବିଧା ଦେଇଥାନ୍ତି। ସେ ପୁତ୍ରକାରକ ଗ୍ରହ, ପୁତ୍ର ଦେଇଥାନ୍ତି। ଅଧ୍ୟୟନ, ଶିକ୍ଷା ଦେଇଥାନ୍ତି। ତା ଛଡ଼ା ଶିକ୍ଷକ ବା ଶିକ୍ଷା ପଢ଼େଇ ବି ଥାନ୍ତି। ଶିକ୍ଷକ ଏବଂ ଶିକ୍ଷା, ଆମେ ଶିକ୍ଷା ଗ୍ରହଣ କରିଥାନ୍ତି, ଶିକ୍ଷା ବି ଦେଇଥାନ୍ତି। ପୁରୁଷକାରକ ଗ୍ରହ ବ୍ରାହ୍ମଣ, ବୃହସ୍ପତି ହେଲେ ବ୍ରାହ୍ମଣ। ବିବାହ କଥା ଯେତେବେଳେ ଉଠିବ, ଆମେ ବୃହସ୍ପତିଙ୍କ କଥା ମନେ ପକାଇଥାନ୍ତୁ, କାହିଁକିନା ଗୁରୁଶୁଦ୍ଧି ନ ଆସିଲେ ବିବାହ ହେଇନଥାଏ। ସେ ବିବାହକାରକ ଗ୍ରହ। ତାଙ୍କର ଦିଗଟି ହେଲା ଐଶାନ୍ୟ ଦିଗ। ସେ ମିଷ୍ଟାନ୍ନ ପ୍ରିୟ। ଦେଖିବେ ବୃହସ୍ପତି ଯାହାର ଦ୍ୱିତୀୟରେ ଥିବେ, ସେ ମିଷ୍ଟାନ୍ନ ପ୍ରିୟ ହେଇଥାଏ, ଭଲ ଭଲ ମିଠା ଖାଦ୍ୟ ଖାଇବାକୁ ପସନ୍ଦ କରିଥାଏ, ଆଉ ମାନ ସମ୍ମାନ ଦେଇଥାନ୍ତି। କର୍ମକାଣ୍ଡ, ଯେଉଁ ପୂଜା ପାଠ ରହିଗଲା କି ବାହାଘର, ବ୍ରତଘର, ପୂଜା, ମେଳା, ଏସବୁ ମଧ୍ୟ ବୃହସ୍ପତି ଦେଇଥାନ୍ତି। ସେ ସାଧାରଣତଃ ଟିକେ ଆଳସ୍ୟ ପରାୟଣ। ତାଙ୍କ ଦ୍ୱାରା କ'ଣ କ'ଣ ସବୁ ରୋଗ ହୁଏ ଦେଖନ୍ତୁ। ବୃହସ୍ପତି ଆମ ଜାତକରେ ଯଦି ଖରାପ ଅବସ୍ଥାରେ ଥାଆନ୍ତି, ପୀଡ଼ିତ ଥାଆନ୍ତି, ପାପଗ୍ରହର ଦୃଷ୍ଟିରେ ଥାଆନ୍ତି, ତେବେ ପେଟ ସମସ୍ୟା ଦେଖେଇଥାନ୍ତି, ଯେମିତିକି ଗ୍ୟାସ୍, ପାଚନତନ୍ତ୍ର, ମୋଟାପା, ମେଦବହୁଳତା ଯେଉଁ କୁହନ୍ତି ଆମେ, ଚର୍ବି, କୋଲେଷ୍ଟ୍ରଲ୍, ମଧୁମେହ ବା ଡାଇବେଟିସ୍, ଶ୍ୱାସରେ ସମସ୍ୟା, ଜଣ୍ଡିସ୍, ପାଦରୋଗ, ଲିଭର, ଫୁସଫୁସ, କିଡ଼ନୀ, କାନ ସମସ୍ୟା, ଗଳା ଆଉ ମସ୍ତିଷ୍କ ସମସ୍ୟା ମଧ୍ୟ ଦେଇଥାନ୍ତି, ବ୍ରେନ୍ ଡିସଅର୍ଡ଼ର। ତେଣୁ ବୃହସ୍ପତି ଖରାପ ରହିଲେ ଏଇସବୁ ରୋଗ ଦେଇଥାନ୍ତି। ତାଙ୍କ ପାଇଁ ଆମେ ଯଦି ରତ୍ନଟେ ଧାରଣ କରିବା, ତାହେଲେ ସେ ରତ୍ନର ନାମ ହେଉଛି ପୋଖରାଜ ବା ୟେଲୋ ସାଫାୟାର। ଭିଡ଼ିଓଟିରେ ତ ଏତେ କଥା କହିହେବ ନାହିଁ, ତେଣୁ ଇଏ ବେସିକ୍ ନଲେଜ ପାଇଁ କୁହାଯାଉଛି। ଏଇ ବେସିକ୍ ନଲେଜ ଜଣେ ହାସଲ କରୁ, ତାପରେ ଧୀରେ ଧୀରେ ସେ ସବୁ କଥା ଜାଣିପାରିବ। ଭିଡ଼ିଓଟି ଆଜି ପାଇଁ ଏତିକିରେ ଶେଷ କରୁଛି। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।